ହଁ, ମୋ ବିଷୟରେ ନିଶ୍ଚିତ ଭାବେ ସମସ୍ତେ ଏଠି କଳାକାର ହେଲେଣି।
ହଁ, ଆମେ ବି ସେ
ମୋ ବହୁତ ନିରୀହ କଳାକାର।
ଆଜ୍ଞା, ଆମେ ବି ସେଇଟା ଚାହୁଁଛୁ।
ଆଉ ଜୀବନ ମୋର କଳଙ୍କ ନାହିଁ, ଇଏ ମତେ ଜୀବନର କଳଙ୍କ ଲଗେଇଦେଲା ଆଜ୍ଞା। ସବୁ ଦର୍ଶକ ଆଜି ବହୁତ ଦର୍ଶକ, ବିଶ୍ୱାସ କରନ୍ତୁ, 50,000 ପାଖାପାଖି ମୋତେ ଫୋନ ଆଇଲାଣି। କିଛି ମୋର ଦୋଷ ନାହିଁ, କିଛି ଦୋଷ ନାହିଁ। ମୁଁ ପଇସା ମତେ ମାଗିଲା, ମୁଁ ପଇସା ମୋର ପଇସା ଆଣିବାର ଥିଲା ଡେଟ୍, ପଇସା ଦେଲାନି। ନଦେଲା ପରେ କିଛି ବ୍ୟବହାର କଲା। ମୁଁ ଏଠି କହିଲି ତମ ପାଖରେ ରହିବିନି, ନ ରହିବି, ମୋ ପଇସା ତ ଫେରେଇ ଦେ। ଆଉ ମୁଁ କହିଲି କୋଉଠି ପଇସା ଫେରେଇବାକୁ ଯିବି? ନା, ଅମୁକ ଜାଗାକୁ ଢାବାକୁ ଆସି ପ୍ରିଣ୍ଟ ପାନ କରିଥିଲା ମୋତେ ଡାକିବା ପାଇଁ। ନହେଲେ ମୁଁ ଯଦି ସେମିତି ଉଦ୍ଦେଶ୍ୟ ଥାନ୍ତା, ମୋତେ ଆକାଉଣ୍ଟରେ ପଇସା ପଠେଇ ଦେଇଥାନ୍ତି। ମତେ ଡାକିକି ନେଇକି ମତେ ବେଜିତି କରି ମାଡ଼ ମାରି ଗୋଟେ ମୋ କତିରେ ଜବରଦସ୍ତ ଏଗ୍ରିମେଣ୍ଟ କରିକି ଛାଡ଼ିଲା। ଏଇଆ କରିଛି। ମୁଁ ସବୁଗୁଡା ଭାବୁଥିଲି କହିବିନି କାହାକୁ। ଏତେ ସବୁ କଥା ହେଲା, ମୁଁ ସମସ୍ତ ମିଡିଆକୁ ଜଣେଇଦେଲି। ଆଉ କଳାକାର ଭାଇମାନେ କହିଲେ, ତୁ କାହିଁକି ଏଠି ନ କହୁଛୁ, ତୁ କାହିଁକି କାନ୍ଦୁଛୁ, ସେ ସମସ୍ତଙ୍କୁ କହ। ଦୈତାନା, ବାପି ପଣ୍ଡା ସବୁ।